ବର୍ଣ୍ଣାନାମର୍ଥ ସଂଘାନାମ ରସାନାମ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ ଯାଭ୍ୟଂ ବିନା ନ ପଶ୍ୟନ୍ତେ ସିଦ୍ଧାସ୍ତ୍ୱାନ୍ତସ୍ଥମୀଶ୍ୱରମ୍। ଜୟ ଜୟ ଶଙ୍କର ଭଗବାନ। ମା ପାର୍ବତୀ ମା ତାଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ ଆଜିର କଥା। ପାର୍ବତୀ ପିଲା ହେଇଥାନ୍ତି, ପାର୍ବତୀ ମାଙ୍କୁ କହୁଛନ୍ତି, ହେ ମା, ମୋର ସ୍ୱପ୍ନ ବୃତ୍ତାନ୍ତ, ମୁଁ କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଲି। ସ୍ୱପ୍ନ ବୃତ୍ତାନ୍ତ ମାଙ୍କୁ କହୁଛନ୍ତି ପାର୍ବତୀ। ସୁନହୁ ମାତୁ ମଇ ଦିଖ ଅସ ସପନ ସୁନା ତୋହି, ସୁନ୍ଦର ଗୌର ଶୋଭେ ପ୍ରବର ଅସ ଉପଦେଶ ମୋହି। ହେ ମା, ମୁଁ କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଲି, ସୁନ୍ଦର ଗୌର ସୁବିପ୍ରବର, ଜଣେ ବିଜ୍ଞ ବ୍ରାହ୍ମଣ ଗୌରବର୍ଣ୍ଣର, ସେ ମୋତେ ସ୍ୱପ୍ନରେ କହୁଛନ୍ତି ଆଉ ଯାଇକି ତପସ୍ୟା କର, କାରଣ ତପସ୍ୟା କଲେ ହିଁ ସବୁ ଜିନିଷ ସିଦ୍ଧି ହୁଏ, ସବୁ କଥା ସିଦ୍ଧି ହୁଏ। ତପବଲ ରଚଇ ପ୍ରପଞ୍ଚ ବେଧାତା, ତପବଲ ବିଷ୍ଣୁ ସକଲ ଜଗତ୍ରାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ତପବଲ ରଚଇ ପ୍ରପଞ୍ଚ ବିଧାତା, ଇଏ ସାରା ସଂସାର ସାରା ସୃଷ୍ଟି ବିଧାତା କହିଲେ ବ୍ରହ୍ମା ତପସ୍ୟା ବଳରେ ରଚନା କରିଛନ୍ତି ଏବଂ ବିଷ୍ଣୁ ତପସ୍ୟା ବଳରେ ଏ ଜଗତର ପାଳନ କର୍ତ୍ତା ହେଲେ ବିଷ୍ଣୁ। ତପସ୍ୟାର ବଳରେ ବିଷ୍ଣୁ ଏ ଜଗତକୁ ପାଳନ କରୁଛନ୍ତି ଏବଂ ବ୍ରହ୍ମା ସୃଷ୍ଟି କରୁଛନ୍ତି, ପ୍ରପଞ୍ଚକୁ ରଚନା କରିଛନ୍ତି ବ୍ରହ୍ମା। ତପବଲ ବିଷ୍ଣୁ ସକଲ ଜଗତ ତ୍ରାତା, ଏ ଜଗତକୁ ପାଳନ କରୁଛନ୍ତି ବିଷ୍ଣୁ। ତପବଲ ଶମ୍ଭୁ କର ହି ସଂଘାରା, ତପବଲ ସେ ସୁଧର ମହିଭାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତପସ୍ୟାର ଆଧାରରେ ଶଙ୍କର ଭଗବାନ ସଂହାର କରନ୍ତି, ଦୁଷ୍ଟମାନଙ୍କୁ ସଂହାର କରନ୍ତି। ତପସ୍ୟାର ଆଧାରରେ ଶେଷଦେବ ଶେଷନାଗ ଏ ମହିକି ପୃଥିବୀକି ଧରିଛନ୍ତି ତପସ୍ୟା ବଳରେ। ତେଣୁ ତୁ ଯାଇକି ହେ କହୁଛନ୍ତି, ହେ ପାର୍ବତୀ, ଯାଇକି ତପସ୍ୟା କର, ଶିବଙ୍କୁ ଯଦି ଭର୍ତ୍ତା ଭାବରେ ପାଇବାକୁ ଚାହୁଁଛ ଯାଇକି ତପସ୍ୟା କର। ତପ ଆଧାର ସବ, ତପ ଆଧାର ସବ ସୃଷ୍ଟି ଭବାନୀ, କରହୁ ଯାଇ ତପ ଆସ ଜାନି। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏବଂ ପରେ ପରେ ପାର୍ବତୀ ଗଲେ, ଯାଇ ଘୋର ତପସ୍ୟା କରିଛନ୍ତି। କିଛି ଦିନ କେବଳ ପାଣି ପିଇକି, ଜଳ ପିଇକି ତପସ୍ୟା କରିଛନ୍ତି, କିଛି ଦିନ ଖାଲି ଶୁଖିଲା ବେଲପତ୍ର ଖାଇ ତପସ୍ୟା କରିଛନ୍ତି ଏବଂ ଖାଲି ପବନ ଆହାର କରି କିଛି ଦିନ ତପସ୍ୟା କରିଛନ୍ତି। ଶେଷକୁ ଜଳ ମଧ୍ୟ ଛାଡ଼ିଦେଲେ ଆଉ ନିରାହାରରେ ତପସ୍ୟା କରିଛନ୍ତି। ଚାରିପଟେ ଅଗ୍ନି ଜାଳି ଦେଇଛନ୍ତି, ମଝିରେ ତପସ୍ୟା କରୁଛନ୍ତି ଏବଂ ମାନେ ଘୋର ତପସ୍ୟା ଫଳରେ ଶିବଙ୍କୁ ଭର୍ତ୍ତା ରୂପେ ସେ ପାଇଛନ୍ତି। ଶୁଖିଲା ବେଲପତ୍ର ଖାଇ ତପସ୍ୟା କରୁଥିବାରୁ ପାର୍ବତୀଙ୍କର ଗୋଟିଏ ନାଁ ହେଉଛି ଅପର୍ଣ୍ଣା। ଇଏ ତ ଆମର ଆରମ୍ଭ ହୋଇଗଲେଣି ମୂଳାଷ୍ଟମୀ, ସହସ୍ର କୁମ୍ଭ ଅଭିଷେକ। ଭଗବତୀ ବର୍ତ୍ତମାନ ପୂଜାରେ ବସିଛନ୍ତି। ଯାହା ହଉ, ଆଉ ଘୋର ତପସ୍ୟା ବିନା କିଛି ସମ୍ଭବ ନୁହଁ। ପାର୍ବତୀ ଘୋର ତପସ୍ୟା କରିଛନ୍ତି ଏବଂ ଶିବଙ୍କୁ ଭର୍ତ୍ତା ଭାବରେ ପାଇଛନ୍ତି। ଜୟ ଭଗବତୀ ଦେବୀ ନମୋ ବରଦେ, ଜୟ ପାପ ବିନାଶିନୀ ବହୁ ଫଳ ଦେ, ଜୟ ଶୁମ୍ଭ ନିଶୁମ୍ଭ କପାଳ ଧରେ, ପ୍ରଣମାମି ତୁ ଦେବୀ ନରାତ୍ରି ହରେ, ପ୍ରଣମାମି ତୁ ଦେବୀ ନରାତ୍ରି ହରେ। ଜୟ ଜୟ ସୀତାରାମ, ଜୟ ମା ଭଗବତୀ। ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ। ଯୋଡ଼ ହସ୍ତରେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।